ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ମୁଁ ପୁରା ଉପର ଛାତ ଉପରର ଫୁଲ ଗଛ ଗୁଡ଼ିକ ବହୁତ ଦିନ ହେଲାଣି ଦେଖାଇ ନଥିଲି, କିନ୍ତୁ ଏଥିରେ ଦେଖାଇଥିଲି ତ ଟିକମା ଫୁଲ କେତେ ସୁନ୍ଦର ସବୁ ଫୁଟିଥିଲା। ଆଉ ଏବେ ସବୁ ଫୁଲ ଗୁଡ଼ା ଯେତେବେଳେ ମାନେ ଝଡ଼ିଗଲା, ତ ମୁଁ ତାକୁ ପୁରା ହାର୍ଡ଼ ପ୍ରୁନିଂ କରିଦେଇଥିଲି। ତ ହାର୍ଡ଼ ପ୍ରୁନିଂ କଲା ପରେ ପୁଣି ନୂଆ ନୂଆ ବ୍ରାଞ୍ଚ ଆସିକି ସେଥିରେ ପୁଣି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକମା ଫୁଲଟା ବହୁତ ହି ସୁନ୍ଦର ଦେଖାଯାଏ। ୟେଲୋ କଲର୍ ର ଅଛି, ଅରେଞ୍ଜ କଲର୍ ବି ଅଛି, ଆଉ କ'ଣ କଲର୍ ଅଛି ତା'ର ମୋତେ ଜଣା ନାହିଁ। ବାକି ଏଇଟା ମୁଁ କଟିଂ ଆଣିଥିଲି ନଣନ୍ଦଙ୍କ ଘରୁ, ଲଗେଇଥିଲି। ତ ବହୁତ ହି ବଢ଼ିଆ ଫୁଲ ଫୁଟେ, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଗୋଟେ କର୍ଣ୍ଣରରେ ଅଛି ମୋର ବୋଗନଭିଲିଆର ହ୍ୱାଇଟ୍ କଲର୍ର। ଏଇ ସିମେଣ୍ଟ ପଟ୍ରେ ମୁଁ ତାକୁ ରଖିଛି, ଏଇଟାକି ମୁଁ ବନେଇଥିଲି ନିଜେ। ପତ୍ର କେତେ କମ୍ ଆଉ କେତେ ସାରା ଫୁଲ ଫୁଟିଛି ଏଥିରେ ଦେଖନ୍ତୁ। ଏ ବି ଖୁବ୍ ସୁନ୍ଦର ଦେଖାଯାଉଛି ଗଛଟି। ଏଇଥିରୁ ଗୋଟେ ବ୍ରାଞ୍ଚ ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ସେଇ କୁଣ୍ଡରେ ପୋତି ଦେଇଥିଲି। ତ ଇଏ ବି ନୂଆ ମାନେ ପତ୍ର କଅଁଳିଲାଣି ସେଥିରେ। ଆଉ ଆକୁ ବି ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଗଥରକ ଯେଉଁ ଦେଖେଇଥିଲି ଫୁଲ, ବହୁତ ସାରା ଫୁଲ ଫୁଟିଥିଲା। ତ ତାପରେ ଫୁଲ ଗୁଡ଼ା ଶୁଖିଗଲା ପରେ ମୁଁ ଆକୁ ବି ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି, ପତ୍ର ବି ଟିକେ ଦେଖାଯାଉନି। ଆଉ ଆର ଗୋଟେ ପିଙ୍କ କଲର୍ ଅଛି, ଏଇଟା ଦେଖନ୍ତୁ, ପୁରା ଗାର୍ଡ଼ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ଇଏ ବି ଏ ପଟ୍ଟା ବି ମୁଁ ବନେଇଛି ଯେଉଁ କପଡ଼ାରେ, ସିମେଣ୍ଟ ଆଉ କପଡ଼ାରେ। ଆକୁ ବି ପୁରା ହାର୍ଡ଼ ପ୍ରୁନିଂ କରିଦେଇଛି। ଗୋଟିଏ ହିଁ ବ୍ରାଞ୍ଚରେ ଆର ଫୁଲ ଫୁଟିଛି। ଆଉ ଏଥିରେ ଗୋଟେ ମୁଁ ରଖିଛି ଆମର ଡାଳିମ୍ବର ଛୋଟ ଗଛ ଗୋଟେ, ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନି କେଉଁଥିରେ, ସେଇଟାକୁ ଏଥିରେ ମୁଁ ରଖିଛି। ଟିକେ ଛାଇ ହେଉଛି ତ ସେଥିପାଇଁ। ଆଉ ଦେଖନ୍ତୁ ଆମ୍ରଲିଲିର କେତେ ସାରା କଢ଼ ଆସିଛି, ଦେଖନ୍ତୁ କେତେ ସାରା କଢ଼ ଆସିଛି। ଦେଖନ୍ତୁ, 7ଟା କଢ଼ ଆସିଛି ଏଥିରେ। ଆଉ ପୁରା ପତ୍ର ସବୁ ଶୁଖିଗଲା, ଗୋଟିଏ ପତ୍ର ରହିଲାନି। ମୁଁ ଭାବିଲି ଗଛ ବୋଧେ ରହିବନି, କାରଣ ଆଗୁ ଗତ ବର୍ଷ ବି ସେମିତି ହେଇଥିଲା, କିନ୍ତୁ ଗୋଟେ ଗୋଟେ ପତ୍ର ଥିଲା। ଏଥରକ ପୁରା ଶୁଖିଗଲା, କିଛି ରହିଲାନି। ଏବେ କେବଳ କଢ଼ ହିଁ ଆସୁଛି, ପତ୍ର ଆସିଲାନି, କେବଳ କଢ଼। ଆଉ ଏଇଠି ମୋର 2ଟା ଲେମ୍ବୁ ଗଛ ଅଛି, ଗୋଟେ ଡାଳିମ୍ବ ଗଛ ଅଛି। ଏଇ ଲେମ୍ବୁ ଗଛ କିନ୍ତୁ କେତେ ବୁସି ହେଇଗଲାଣି। ଏ ଲେମ୍ବୁ ଗଛ ମୋତେ ମିଳିଥିଲା, ଜଣେ ଦେଇଥିଲେ। ତାପରେ ଚାଲନ୍ତୁ ଦେଖିବା ତଳ ଛାତ ଉପରେ ଆମର ଏଇ ମନ୍ଦାରଟା ଦେଖନ୍ତୁ, ଘିଅ କଲର୍ର ମନ୍ଦାର। ଏଇଟା ଦେଶୀ ଭେରାଇଟିଟା, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ ଫୁଲଟା। ଗୋଟେ ମନ୍ଦାରରୁ ବାହାରିକି ଗୋଟେ ମାନେ ଆଉ ଗୋଟେ ତା ତଳକୁ ଆଉ ଗୋଟେ ଫୁଲ ଫୁଟିଥିବ ଏଇଟା। ତାପରେ ବନ୍ଧୁମାନେ, ଏବେ ତ ଖରା ଜୋରେ ହେଇଗଲାଣି, ତ ଶୀତ ଦିନର କିଛି ଫୁଲ ବି ଏବେ ବି ଫୁଟୁଛି, ତାକୁ ସେମିତି ଖରାରେ ଛାଡ଼ି ପାରିବାନି। ମୁଁ ବି ନେଟ୍ ଲଗେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେଉଁ ଜାଗାରେ ମୋର ଟିକେ କମ୍ ଖରା ପଡ଼ୁଛି, ତ ମୁଁ ସେଠିକି ସବୁ କୁଣ୍ଡ ଗୁଡ଼ାକ ନେଇ ଆସିଛି, ତାକୁ ଏମିତି ସାଇଜ୍ କରିକି ରଖିଦେଇଛି। ଏଇ ଜାଗାରେ ମୋର ଟିକେ କମ୍ ଖରା ପଡ଼ୁଛି, ତ ଏଇଠି ସବୁ ସିଡ଼ଲିଙ୍ଗ ଯାହା ସବୁ କରିଥିଲି ସିଏ ବି ସବୁ ଏଇଠି ରହିଛି। ଆଉ ଏଇ ଦେଖନ୍ତୁ ଫ୍ଲକ୍ସର ଫୁଲ ତ ଜଷ୍ଟ ଏବେ ହିଁ ଷ୍ଟାର୍ଟ ହେଉଛି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ଆଉ ଯେତେବେଳେ କଢ଼ ହୁଏ, ଫୁଲ ହୁଏ, କେହି ନା କେହି କିଏ ଜାଣିନି କିନ୍ତୁ ତାକୁ ଛିଡ଼େଇ ଦିଏ ତାକୁ ଅଗଟା, ବୋଧହୁଏ ମୂଷା ମୋତେ ଲାଗେ କି ତା ଅଗ କାଟିଦିଏ, ତ ସେଥିପାଇଁ ସେ ଫୁଲ ଫୁଟି ପାରୁନଥିଲା। ଆଉ ଏବେ ମାନେ ତାକୁ ଜାଗା ଚେଞ୍ଜ କଲା ପରେ ଏବେ ସେଥିରେ ଫୁଲ ଫୁଟୁଛି। 2ଟା କଲର୍ ଫୁଟିଛି, ଆଉ ଗୋଟେ ଏପର୍ଯ୍ୟନ୍ତ ଫୁଟିନି। ଆଉ ବହୁତ ସାରା ଗଛ ନଷ୍ଟ ବି ହେଇଗଲା। ଆଉ ବର୍ବିନାର ପୁଣି ମୁଁ ସବୁ ଡେଡ଼ହେଡ଼ିଂ କରିଦେଇଛି, ଜଣା ନାହିଁ ପୁଣି ଫୁଲ ଫୁଟିବ କି ନାହିଁ। ଆଷ୍ଟର ତ ଏବେ ବି ଆଉ 3-4ଟା ଗଛରେ ଫୁଲ ଫୁଟୁଛି, ସେଥିପାଇଁ ଏପଟକୁ ନେଇ ଆସିଛି ଏ ଜାଗାକୁ। ଦେଖନ୍ତୁ ଆଷ୍ଟର ଏପର୍ଯ୍ୟନ୍ତ ଏଥିରେ ଫୁଲ ଫୁଟିନି। ଏବେ ଖରା ବଢ଼ିଲାଣି, ତ ଏବେ ଟାଇମ୍ ଆମକୁ ନେଟ୍ ଲଗେଇବାର। ଆମେ ଯେଉଁମାନେ ନେଟ୍ ଲଗେଇବାକୁ ଚାହୁଁଛନ୍ତି, ତ ଏବେ ଲଗେଇଦେବାଟା ଠିକ୍, କାରଣ ଯେତେବେଳେ ଅଧିକ ଖରା ବଢ଼ିବ ନେଟ୍ ଲଗେଇ ହେବନି ଆଉ କଷ୍ଟ ହେବ ଲଗେଇବା ପାଇଁ। ଦେଖନ୍ତୁ କେତେ ସବୁ ସିଡ଼ଲିଙ୍ଗ ମୁଁ କରିଥିଲି, ଏଇଠି ସବୁ ମୁଁ ରଖିଛି। ଆଉ ଗଜାନିଆର କିଛି କଟିଂ ମଧ୍ୟ ମୁଁ ଲଗେଇଥିଲି, ଯେଉଁଟାକି ମୁଁ ସେଇଠି ରଖିଛି। ଡାଇନାଥସ୍ ଏପର୍ଯ୍ୟନ୍ତ ଏଇଟାରେ ଫୁଲ ଫୁଟିନି। ଆଉ ଏଇଗୁଡ଼ା ସବୁ ଜିନିଆର ଆପେ ଆପେ ସିଡ଼୍ସ ପଡ଼ିକି ଏଇଠି ସବୁ ବହୁତ ସାରା ଗଛ ଉଠିଯାଇଛି। ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି କି ନାହିଁ ଭାବିପାରୁନି। ଆଉ ହଁ, ତଳ ଛାତ ଉପରେ ବି ଆମ୍ରୋଲିଲିର ବହୁତ ସାରା କଢ଼ ଆସିଛି। ଦେଖନ୍ତୁ କେତେ, ଏଥିରେ ବି 6-7ଟା କଢ଼ ଆସିଛି। ଇଏ ବି ସବୁ ପତ୍ର ସେମିତି ମାନେ ଇଏ ହେଇଯାଇଥିଲା, ଶୁଖି ଯାଇଥିଲା, କିନ୍ତୁ ଗୋଟେ ଦୁଇଟା ପତ୍ର ଏଥିରେ ଥିଲା। ଆଉ ଏଥିରେ ଦେଖନ୍ତୁ ଫୁଲ ଆସିଗଲାଣି। ଗ୍ୟାଲେଡ଼ିଆର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏବେ ବି ସିଡ଼୍ସ କଲେକ୍ଟ କରିବାର ଟାଇମ୍, ତ ସିଡ଼୍ସ ବି ଆପଣ କଲେକ୍ଟ କରିପାରନ୍ତି। ଏବେ କଲେକ୍ଟ କରିନିଅନ୍ତୁ, କାରଣ ଆଉ ଭଲ ଫୁଲ ଏବେ ଆଉ ଫୁଟିବନି। ତ ଆଲାମଣ୍ଡାର ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଫୁଲ। ଆଉ ଏଇ ଫୁଲଟା ବି ବହୁତ ସୁନ୍ଦର ଦେଖାଯାଉଛି ବି। ଇଏ ବି ମାନେ ସେଇ ଜାଗାରେ ହିଁ ଫୁଲ ଫୁଟିକି ମାନେ ଇଏ ହେବାକୁ ଲାଗିଲାଣି, ତା'ର ମଞ୍ଜି ବି ହେବାକୁ ଲାଗିଲାଣି। ମୁଁ ଅଲଗା ଜାଗାକୁ ଏପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ କରିପାରିଲି ନାହିଁ ତାକୁ। ଦେଖନ୍ତୁ, ଚେରିର ଏବେ ବହୁତ ସୁନ୍ଦର ଫୁଲ ଫୁଟୁଛି। ଚେରି ଫୁଲ କେତେ ବଢ଼ିଆ ଲାଗୁଛି। ସବୁ ଗଛ ତ ମୋର ନଷ୍ଟ ହେଇଯାଇଥିଲା, କେବଳ ଏଇଥିରେ ଗୋଟିଏ ହିଁ ଗଛ ମାନେ ଚେରିର ରହିଛି, ଆଉ ସବୁ ଗଛ ନଷ୍ଟ ହେଇଗଲା। ଆଉ ଗୋଟେ ଛୋଟ ଗଛ ଅଛି, ମୁଁ ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନି। ସେ ବି ଆଉ ତାକୁ ଟାଇମ୍ ନାହିଁ, ସେଥିରେ ବି କଢ଼ ହେଇଛି। ଆଡ଼େନିୟମରେ ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ତ ଏଇଟା ହେଉଛି ସଦାବିହାରୀ। ତ ଏଇଟା ବି, ଏଇଟା କ୍ୟାମେରାରେ ଏମିତି କଲର୍ ଆସୁଛି, କିନ୍ତୁ ତା କଲର୍ଟା ପୁରା ଫିକା ପିଙ୍କର, ବହୁତ ସୁନ୍ଦର କଲର୍ ଗୋଟେ। ଆଉ ଆକୁ ବି ସବୁ ପେଟୁନିଆ, ଗଜାନିଆ ଏସବୁ ଏଇ ଜାଗାରେ ବି ଟିକେ କମ୍ ଖରା ରହୁଛି, ତ ଏଠିକି ବି ମୁଁ ମାନେ କିଛିଟା ପ୍ଲାଣ୍ଟ ନେଇ ଆସିଛି। ତ ଏଠି ବି ଟିକେ କମ୍ ଖରା ରହୁଛି, ଯେଉଁଦ୍ୱାରା କି କିଛି ଦିନ ଆଉ ଫୁଲ ଗୁଡ଼ା ଫୁଟିବ। ନହେଲେ ଖରା ଏତେ ହେଉଥିଲା ତ ଫୁଲ ଗୁଡ଼ା ସବୁ ଝାଉଁଳି ଯାଉଥିଲା। 10ଟା 11ଟା ବେଳକୁ ସବୁ ଫୁଲ ଝାଉଁଳି ଯାଉଥିଲା। ତ ଏଠିକି ମୁଁ ସେଇଥିପାଇଁ ନେଇ ଆସିଛି। ଆପଣମାନେ ବି ଯେଉଁମାନେ ଚାହୁଁଛନ୍ତି କି କିଛି ଦିନ ଆଉ ଫୁଲ ଫୁଟୁ, ଏମିତି ଗଛ ଝାଉଁଳି ଯାଉଥିବ ଖରାରେ ରହିକି, ତ ଆପଣମାନେ ବି ତାକୁ ଟିକେ ଛାଇ ଯେଉଁଠି ରହୁଥିବ ଆପଣଙ୍କର, ସମ୍ପୂର୍ଣ୍ଣ ଛାଇ ନୁହଁ, ଟିକେ ହାଲକା ଖରା ବି ପଡ଼ୁଥିବ, ତ ସେଠିକି ନେଇ ଆସନ୍ତୁ। ଆଉ କିଛି ଦିନ ଆପଣଙ୍କର ଫୁଲ ଫୁଟିଯିବ। ପେଟୁନିଆରେ ଏବେ ବହୁତ ସାରା ଫୁଲ ଫୁଟୁଛି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ହଲିହକ୍ର ସବୁ ମୁଁ ସେ ଯେଉଁ ଜାଗାରେ ରହିଥିଲା ମୋର ହାତ ପାଉନଥିଲା ନା, କଢ଼ ସରି ଶୁଖିଲା ଫୁଲ ସବୁ ମାନେ ବାହାର କରିବା ପାଇଁ, ତ ମୁଁ ତାକୁ ଶୁଖିଲା ଫୁଲକୁ ସବୁ ବାହାର କରିଦେଇଥିଲି, ତାକୁ ତଳକୁ ନେଇ ଆସିଛି। ତ ଏବେ ପୁଣି ନୂଆ ଫୁଲ ସବୁ ବହୁତ ସାରା ଫୁଟିଲାଣି। ମନ୍ଦାର ଦେଖନ୍ତୁ, ଏବେ ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ମୁଁ ବ୍ରହ୍ମକମଳକୁ ଅଲଗା ଜାଗାରେ ରିପୋର୍ଟ କରିଦେଇଛି, ମାଟି କୁଣ୍ଡରେ, ବଡ଼ କୁଣ୍ଡରେ। ତ ସେ ବି ବହୁତ ବଢ଼ିଆ ଗ୍ରୋ କରୁଛି। ଆଉ ପେଞ୍ଜି ବି ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ଗୋଟିଏ ହିଁ ଗଛ ବାକି ଅଛି, ଆଉ ସବୁ ଶୁଖିଗଲାଣି ପେଞ୍ଜିର। ଆଉ ଗଜାନିଆ ବି ବହୁତ ସୁନ୍ଦର ଫୁଲ ଫୁଟିଛି। ଆଉ ଏଠି କିଛି ସିଙ୍ଗୋନିୟମ୍ ଆଉ ମୋର ସ୍ପାଇଡ଼ର ପ୍ଲାଣ୍ଟ କିଛି ଅଛି, ଏଇଠି ରଖିଛି। ଆଲୋଭେରା ବି ଅଛି, ମନି ପ୍ଲାଣ୍ଟ ବି। ତ ଏଇ କର୍ଣ୍ଣରରେ ମୁଁ ରଖିଛି। ଏଇଠି 10ଟା 11ଟା ବେଳକୁ ଏଠି ଛାଇ ହେଇଯାଉଛି ଏ ଜାଗାଟା, ତ ମୁଁ ସେଥିପାଇଁ ଏ ଜାଗାରେ ରଖିଛି। ଇଏ ବି ଖୁବ୍ ସୁନ୍ଦର ବଢ଼ୁଛି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏମିତି ଢେର ସାରା ଫୁଲ ଗଛ, ଫଳ ଗଛ ଆଉ ପନିପରିବା ଗଛ ଲଗାନ୍ତୁ।